ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣଙ୍କୁ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ମୁଁ ଲାଷ୍ଟ ଟାଇମ୍ ଯେମିତି ପ୍ରମିସ୍ କରିଥିଲି, ଗୋଲ୍ଡ ଉପରେ ଗୋଟେ ଭିଡ଼ିଓ କରିବି। ଆପଣ ଯଦି ଗୋଲ୍ଡ ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଇନଭେଷ୍ଟମେଣ୍ଟଟି ଆଉ କେମିତି ଭଲ ଉପାୟରେ ହେଇପାରିବ, ସେଇ ବିଷୟରେ କହିବି। ତେବେ ଆମେ ଯେତେବେଳେ ଗୋଲ୍ଡ କିଣୁ ନିଜର ଗହଣା ହିସାବରେ ଏବଂ ଇନଭେଷ୍ଟମେଣ୍ଟ ପର୍ପଜ୍ରେ, ଆମକୁ ଗୋଲ୍ଡର କଏନ୍ କୁହନ୍ତୁ, ଗୋଲ୍ଡର ଅର୍ଣ୍ଣାମେଣ୍ଟକୁ ନେଇକି ରଖିବା କୁହନ୍ତୁ ଏକ୍ସଟ୍ରା, ତେବେ ଏମିତି ଆମେ କିଣିଥାଉ, ଯଦ୍ୱାରା ଆମର ଆକ୍ଚୁଆଲି ଗେନ୍ ହୁଏ ନାହିଁ, ଆମର ପଇସାଟି ସେତିକି ଲାଭ ହୁଏ ନାହିଁ ସୁନା ବଢ଼ିଲେ। କାରଣ ଆମେ ଯଦି ଆପଣ ଦେଖିବେ, ସୁନାକୁ ଆପଣ ଯଦି କିଣୁଛନ୍ତି ଲକ୍ଷେ ଟଙ୍କାର, ପ୍ରଥମେ ଆପଣଙ୍କୁ ବାଧିବ 3000 ଟଙ୍କା ଟ୍ୟାକ୍ସ। ବର୍ତ୍ତମାନ 3% ଟ୍ୟାକ୍ସ GST ଆପଣଙ୍କର ଲାଗିଯାଉଛି। ତାପରେ ଯଦି ଆପଣ ଦେଖିବେ, ମେକିଂ ଚାର୍ଜେସ୍ ପ୍ରତି ଗ୍ରାମରେ ଆପଣଙ୍କୁ 300, 500, 600 ଏମିତି ଆପଣଙ୍କୁ ଟ୍ୟାକ୍ସ ଲାଗିବ। ଆପଣ ଗୋଲ୍ଡ କଏନ୍ କୁହନ୍ତୁ, ଗୋଲ୍ଡର ଅର୍ଣ୍ଣାମେଣ୍ଟ କୁହନ୍ତୁ, ସେଥିରେ ଆପଣଙ୍କର ଲାଗିବ। ଏବଂ ପ୍ରାୟ ଯେତେବେଳେ ଆପଣଙ୍କର ସୁନା କିଣୁଛନ୍ତି, ସେମ୍ ଟାଇମ୍ରେ, ସେମ୍ ଡେଟ୍ରେ ଆପଣ ଯଦି ଦେଖିବେ, ତାହେଲେ ସୁନାର ବାଏ ପ୍ରାଇସ୍ ଏବଂ ସେଲ୍ ପ୍ରାଇସ୍, ମାନେ କିଣା ପ୍ରାଇସ୍ ଏବଂ ବିକା ପ୍ରାଇସ୍ ଭିତରେ 2000, 3000 ଟଙ୍କା ଡିଫରେନ୍ସ ବି ଆସିଯିବ। ତେବେ ଆକ୍ଚୁଆଲି ଆମର ସେତିକି ଗେନ୍ ହୁଏନି ଆମେ ଯଦି ଇନଭେଷ୍ଟମେଣ୍ଟ ପର୍ପଜ୍ରେ କରିଥାଉ। ତେବେ ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ସୁନାର ପ୍ରାଇସ୍ ବଢ଼ିଥାଏ ଏବଂ ସେଲିଂ ପ୍ରାଇସ୍ଟା ବଢ଼ିଥାଏ, କିନ୍ତୁ ବହୁତ ଡିଫରେନ୍ସ ଥାଏ। ସେଥିପାଇଁ ସୁନା ଯେତେବେଳେ ହାୟର ପ୍ରାଇସ୍କୁ ଯାଏ, ସେତେବେଳେ ମଧ୍ୟ ଆମର ସେତିକି ପ୍ରଫିଟ୍ ହୁଏ ନାହିଁ। ତେବେ ଆମ ପାଖରେ ଆଉ କ'ଣ ଅପସନ୍ ଅଛି, ଯେଉଁଥିରେ ଆମେ ସୁନା ଯଦି ଇନଭେଷ୍ଟମେଣ୍ଟ ଆମେ କରିବା, ତାହେଲେ ଆମର ସେତିକି କ୍ୟାପିଟାଲ ଗେନ୍ ହେଇପାରିବ, ଆମେ ସେତିକି ପ୍ରଫିଟ୍ ପାଇପାରିବା? ତେବେ ଆମ ପାଖେ ଆଉ ଗୋଟେ ଅପସନ୍ ଅଛି, ସୋଭେରିୟନ୍ ଗୋଲ୍ଡ ବଣ୍ଡ। ଏ ସୋଭେରିୟନ୍ ଗୋଲ୍ଡ ବଣ୍ଡଟା କ'ଣ? ସୋଭେରିୟନ୍ ଗୋଲ୍ଡ ବଣ୍ଡ ହେଉଛି, ଆମେ କହିପାରିବା ଯେ ସୁନାର ଗୋଟେ ଡିଜିଟାଲ ଫର୍ମ, ଯାହାକୁ ଆପଣ ବ୍ୟାଙ୍କରୁ କିଣିପାରିବେ। ଏଇଟା ପ୍ରତି 3 ମାସରେ ଥରେ ଏହାର ଇସ୍ୟୁ ବାହାରିଥାଏ। ତେବେ ଏହାକୁ କଣ୍ଟ୍ରୋଲ କରୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ବହୁତ ହି ସେଫ୍, ଆପଣ ନିଶ୍ଚିନ୍ତରେ ଆକୁ କିଣିପାରିବେ। ତେବେ ମୁଁ ଆପଣଙ୍କୁ କହୁଛି, ଫିଜିକାଲି ଗୋଲ୍ଡ ଏବଂ ଏଇ ଡିଜିଟାଲ ଗୋଲ୍ଡ ଭିତରେ ଡିଫରେନ୍ସ କ'ଣ। ଆପଣ ଯେତେବେଳେ ଫିଜିକାଲି ଗୋଲ୍ଡ କିଣୁଛନ୍ତି, ସେତେବେଳେ ଆପଣଙ୍କୁ ଯେଉଁ 3%ର GST ଦେବାକୁ ପଡ଼ୁଛି, ଆପଣ ସୋଭେରିୟନ୍ ଗୋଲ୍ଡ ବଣ୍ଡରେ ଆପଣଙ୍କୁ ସେତିକି GST totally ହିଁ ନାହିଁ, ଆପଣଙ୍କୁ ଜିରୋ GST। ତ ସେଇଟା ହିଁ ପ୍ରଥମ ପଏଣ୍ଟ ହେଲା। ତାପରେ ଆପଣ ଯଦି ଦେଖିବେ, ସୋଭେରିୟନ୍ ଗୋଲ୍ଡ ବଣ୍ଡରେ ଆପଣଙ୍କୁ ପ୍ରତି ବର୍ଷ 2.5%ର ଇଣ୍ଟରେଷ୍ଟ ମିଳିବ, କିନ୍ତୁ ଆପଣ ଫିଜିକାଲ ଗୋଲ୍ଡରେ ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ମିଳିବ ନାହିଁ। ତେବେ ଆପଣଙ୍କର ଯଦି ଏଇଟାକୁ ଗୋଟେ ରୂପରେ ଦେଖିବେ, ଆପଣ ଯଦି ଫିଜିକାଲ ଗୋଲ୍ଡକୁ ଲକରରେ ରଖୁଛନ୍ତି, କାରଣ ଘରେ ରଖିଲେ ଚୋରିର ମାନେ ଭୟ ରହୁଛି ଆମ ମନରେ, କିନ୍ତୁ ଆମ ଡିଜିଟାଲ ସୋଭେରିୟନ୍ ଗୋଲ୍ଡ ବଣ୍ଡରେ ଆପଣଙ୍କୁ ଚୋରିର ଜିରୋ ପ୍ରଶ୍ନ, ଆପଣଙ୍କୁ ମଧ୍ୟ ହ୍ୟାକ୍ ବି ମଧ୍ୟ କେହି କରି ପାରିବେନି, କାରଣ ଏଇଟା ବ୍ୟାଙ୍କରେ ଡିଜିଟାଲ ଫର୍ମରେ ରହିଲା। ତାପରେ ଆପଣଙ୍କର ଆଉ ଗୋଟେ ଯଦି ମୋତେ ଆପଣ ଯୁକ୍ତି କହିବେ ଯେ ଆମେ ଫିଜିକାଲ ଗୋଲ୍ଡ କିଣୁଛୁ, ଆମକୁ ଲୋନ୍ ମିଳୁଛି, କିନ୍ତୁ ଆଜ୍ଞା ହଁ, ଆପଣଙ୍କୁ ଡିଜିଟାଲ ଗୋଲ୍ଡରେ ମଧ୍ୟ ଲୋନ୍ ମିଳିବ। ଆପଣଙ୍କ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଲୋନ୍ ମିଳିବ। ତେବେ ଆପଣ ଯଦି କହିବେ, ଆମର ସୁନାର ଏମର୍ଜେନ୍ସି ଦରକାର, ଆମେ ସାଙ୍ଗେ ସାଙ୍ଗେ ବିକି ଦେଉଛୁ, ତାହେଲେ ଆମେ ସେଥିରେ କ'ଣ ବିକିପାରିବୁ? ଆଜ୍ଞା ହଁ, ଆପଣ ଯେଉଁ ଟାଇମ୍ରେ ଆପଣ ସୁନା ବିକିବା ପାଇଁ ଚାହୁଁଛନ୍ତି, ଡିଜିଟାଲ ଫର୍ମରେ ଯେଉଁ ଥିବ ସୁନା ଆପଣଙ୍କ ସୋଭେରିଆନ୍ ଗୋଲ୍ଡ ବଣ୍ଡ, ଆପଣ ବିକିପାରିବେ। କିନ୍ତୁ ସେଇଠି ଗୋଟେ ରହିଛି, ଆପଣଙ୍କୁ ତାକୁ ଆପଣଙ୍କ ଡିମାଟ୍ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ତାପରେ ବି ଆପଣ ଯଦି ବିକିବା ପାଇଁ ଚାହୁଁନାହାନ୍ତି, ତାହେଲେ 3 ବର୍ଷ ପରେ ଯେଉଁ ପ୍ରାଇସ୍ରେ ଆପଣଙ୍କର ଥିବ, ସେଇ ପ୍ରାଇସ୍ରେ ଏଇଟା ଅଟୋମେଟିକ୍ ରିଡେମ୍ସନ୍ ହେଇକି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତେବେ ଆମେ ଆଉ ଗୋଟେ କଥା ଦେଖିବା, ଯଦି ଆପଣ ସୁନା ଫିଜିକାଲ ଗୋଲ୍ଡକୁ ଆପଣ ବିକୁଛନ୍ତି, ସେଥିରେ ଆପଣଙ୍କର ଯେଉଁ ପ୍ରାଇସ୍ ଗ୍ୟାପ୍ଟି ରହିଲା, ଆପଣ ଧର 35,000 ସୁନାରେ କିଣିଛନ୍ତି, ଆପଣଙ୍କୁ 45,000ରେ ବିକିଲେ, ଯଦି 10,000 ଆପଣଙ୍କର ପ୍ରଫିଟ୍ ହେଉଛି, ତାହେଲେ ଆପଣଙ୍କୁ ତା'ର ଟ୍ୟାକ୍ସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ଯେଉଁଟା ହେଉଛି କ୍ୟାପିଟାଲ ଗେନ୍ ଟ୍ୟାକ୍ସ କୁହନ୍ତି। କିନ୍ତୁ ଆପଣ ଯଦି ଡିଜିଟାଲ ଫର୍ମରେ ଯେଉଁ ସୋଭେରିନ୍ ଗୋଲ୍ଡ ବଣ୍ଡ ଆପଣ କିଣିଛନ୍ତି, ସେଇଥିରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତେବେ ଆପଣଙ୍କର ଆଉ ଗୋଟେ ମେନ୍ ଯେଉଁଟା ଆପଣ ପ୍ଲସ୍ ପଏଣ୍ଟ କହିପାରିବେ, ସେଇଟା ହିଁ ଟ୍ୟାକ୍ସ। ମୁଁ ଆପଣଙ୍କୁ ଯେଉଁ ପ୍ରଥମ ପ୍ଲସ୍ ପଏଣ୍ଟ ଯେଉଁ କହିପାରିବେ, ସେଇଟା ହିଁ ହେଉଛି ଆନୁଆଲ୍ ଇଣ୍ଟରେଷ୍ଟ ଯେଉଁଟା ଆପଣଙ୍କୁ ମିଳେ, ସେଇଟା ଆପଣଙ୍କୁ ହାଫ୍ ଇୟର୍ଲି ମିଳିବ। ଆପଣ ଯଦି ଲକ୍ଷେ ଟଙ୍କାର ଗୋଲ୍ଡ ବଣ୍ଡ କିଣିଛନ୍ତି, ଆପଣଙ୍କୁ ପ୍ରତିବର୍ଷ 2500 ଟଙ୍କାର ଯେଉଁ ମିଳିବ, ତା'ର 1250 ଟଙ୍କା ଆପଣଙ୍କୁ ପ୍ରତି 6 ମାସରେ ଥରେ ମିଳିଯିବ। ତେବେ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ପ୍ରାୟତଃ ସଲ୍ଭ କରିବା ପାଇଁ ଚାହିଁଛି ଯେ ଆପଣଙ୍କର କ'ଣ କ'ଣ ଡିଫରେନ୍ସ ରହୁଛି ଫିଜିକାଲି ଗୋଲ୍ଡ ବଣ୍ଡ, ଫିଜିକାଲ ଗୋଲ୍ଡରେ ଏବଂ ଗୋଲ୍ଡ ବଣ୍ଡରେ। ତେବେ ଆପଣ ଗୋଲ୍ଡ ବଣ୍ଡଟି କେମିତି କିଣିପାରିବେ? ଦେଖନ୍ତୁ, ଆପଣଙ୍କ ପାଖେ ଦୁଇଟା ଅପସନ୍ ଅଛି। ଆପଣ ବ୍ୟାଙ୍କକୁ ଡାଇରେକ୍ଟ ଯାଆନ୍ତୁ, ଆପଣ କହିପାରିବେ ଯେ ଆମେ ସୋଭେରିୟନ୍ ଗୋଲ୍ଡ ବଣ୍ଡ କିଣିବା ପାଇଁ ଚାହୁଁଛୁ।
ଏବଂ ତା'ର ଗୋଟେ ଡେଟ୍ ଅଛି। ସେଇ ଡେଟ୍ ମଧ୍ୟରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆପଣ ଏବେ ଯେଉଁ ଇସ୍ୟୁ ଖୋଲା ଅଛି ତା'ର କେତେ ପ୍ରାଇସ୍ ଅଛି, କେବେ କେବେ ଡେଟ୍ ଅଛି, ଆପଣ କ'ଣ କ'ଣ ହେଇପାରିବ ସେଥିରେ ଆପଣଙ୍କୁ ଆସିବ। ଏବଂ ତାପରେ ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ଆପଣ ଯଦି କୌଣସି ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ମୋବାଇଲ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ଆପଣ ଯଦି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କ କିଣିଲେ ଆପଣଙ୍କୁ 50 ଟଙ୍କା ଡିସକାଉଣ୍ଟ ମିଳିବ। ଯଦି ସେଠି ଆପଣଙ୍କୁ 50,000 ପଡ଼ୁଛି, ତାହେଲେ ଆପଣଙ୍କୁ ସେଠି ଆପଣ ଡିସକାଉଣ୍ଟ ହେଇଯିବ, 49,950 ଟଙ୍କା ପଡ଼ିବ। ସେଠି ଆପଣଙ୍କର ମଧ୍ୟ 50 ଟଙ୍କା ଗେନ୍ ହେଇଗଲା। ତେବେ ଏଇଟା ଯେହେତୁ RBI control କରୁଛି, ଏଇଟା ବହୁତ ହି ସେଫ୍, ଏଥିରେ ଆମର ଦୁବିଧା ହେବାରେ ହିଁ ନାହିଁ। ଆପଣ ଇଜିଲି କିଣିପାରିବେ। ତେବେ ଆଶା କରୁଛି ଏ ଇନଫର୍ମେସନ୍ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତେବେ ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାରଣ ପ୍ରତିଥର ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରିପସନ୍ ମୋତେ ଏନକରେଜ୍ କରେ ମୋତେ ଆଉ ଟିକେ ଟାଇମ୍ ଦେବା ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଏବଂ କମେଣ୍ଟରେ ଆପଣ ନିହାତି ଲେଖନ୍ତୁ ଯେ ଆଉ କ'ଣ କ'ଣ ଭିଡ଼ିଓରେ ମୁଁ ବେଟର୍ ଆଡ଼୍ କରିପାରିବି ଏବଂ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଆପଣଙ୍କୁ ଆହୁରି ଭଲ ଲାଗିବ। ତେବେ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଆପଣ ସମସ୍ତେ ଭଲରେ ରୁହନ୍ତୁ।